ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟିଏ ବହୁତ ହି ସୁପର ଟେଷ୍ଟି ହେଲ୍ଦି ରେସିପି, ଯାହା ଆଗରେ ମାର୍କେଟର ପିଜା, ବର୍ଗର, ବରା, ସିଙ୍ଗଡ଼ା ବି ଫିକା ଲାଗିବ। ପିଲାମାନେ ଆକୁ ଖାଇଲା ପରେ ବାରମ୍ବାର ଜିଦ୍ କରିବେ ଏହାକୁ ହିଁ ବନେଇକି ଖାଇବା ପାଇଁ। ତ ଆପଣମାନେ ଆକୁ ସପ୍ତାହକୁ 4 ଥର ନ ବନେଇକି ତ ରହିପାରିବେନି। ରେସିପିକୁ ସ୍କିପ୍ ନକରି ପୁରା ଦେଖିବେ। ଆଶା କରୁଛି ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା, ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଆଜିର ଏହି ସୁପର ଟେଷ୍ଟି ହେଲ୍ଦି ରେସିପି ପାଇଁ ଏଇଠି ମୁଁ ନେଇଯାଇଛି ଗୋଟିଏ ବଡ଼ ସାଇଜ୍ର ଆଳୁ। ତାକୁ ପ୍ରଥମେ ଚୋପା ଛଡ଼େଇ ନେଇଛି, ଭଲ ଭାବରେ ଧୋଇ ନେଇଛି। ଏବେ ଆଳୁକୁ ଗୋଟେ ଗ୍ରେଟର ସାହାଯ୍ୟରେ ଏଇଭଳି କୋରି ନେବା। କୋରିକି ଆଳୁକୁ ଆମେ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବା, କାହିଁକି ନା ଆଳୁ ଗୁଡ଼ିକ ବାହାରେ କୋରିଲେ ସେଗୁଡ଼ିକ କଳା ପଡ଼ିଯିବ। ତ ଏଇଠି ଆଳୁ ତକ ମୁଁ କୋରି ସାରିଲା ପରେ ଆଳୁକୁ ଭଲ ଭାବରେ ଧୋଇକି ତା'ର ଷ୍ଟାର୍ଚ ବାହାର କରିନେଇଛି। ତ ଏବେ ଆମେ ଆଳୁକୁ ଭଲସେ ଚୁପୁଡ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ବହୁତ ହି ହେଲ୍ଦି ରେସିପି। ଆପଣମାନେ ଏହାକୁ ସକାଳର ବ୍ରେକଫାଷ୍ଟରେ ବନେଇ ପାରିବେ, ଟିଫିନ୍ ବକ୍ସରେ ବି ପିଲାମାନଙ୍କୁ ଦେଇପାରିବେ। ଏବେ ଆଳୁ ତକ ଚୁପୁଡ଼ିକି ରଖିବା ସାଇଡ଼୍ରେ। ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ପ୍ରଥମେ ଦେଇଦେଉଛି ଗୋଟେ ଚାମଚ ତେଲ। ତ ଏବେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ତ ସେଥିପାଇଁ ତେଲ ଗରମ ହେଲା ପରେ ହାଫ୍ ଚାମଚ ଗୋଟା ଜିରା ଆଡ଼୍ କରିନେବା। ଜିରା ଯେତେବେଳେ ଫୁଟିବ, ସେତେବେଳେ ଆମେ କୋରିକି ରଖିଥିବା ଆଳୁକୁ ଆଡ଼୍ କରିନେବା। ଏଇଠି ମୁଁ ଘରେ ୟୁଜ୍ କରୁଥିବା ନର୍ମାଲ ଚାମଚରେ ବାସ୍ ଗୋଟେ ଚାମଚ ତେଲ ହିଁ ନେଇଛି। ତ ଆଳୁ ଦେଇଦେଲା ପରେ ଦେଇଦେବା ଏଇଠି 2 ଚାମଚ ଗାଜର କୋରା। ଆପଣମାନେ ଏଇଠି ପରିବା ଆପଣଙ୍କ ହିସାବରେ ନେଇପାରିବେ। ଆପଣଙ୍କୁ ଯେଉଁ ଯେଉଁ ପରିବା ପସନ୍ଦ ଥିବ, ଆପଣମାନେ ତାକୁ ନେଇପାରିବେ। ତା ସହିତ ଦେଇଦେଉଛି ଗୋଟେ କପ୍ ବନ୍ଧାକୋବି କଟା। ତ ଏଇଠି ବନ୍ଧାକୋବିକୁ ଏକଦମ ଛୋଟ ଛୋଟ କରିକି କାଟି ନେଇଛି। ତା ସହିତ ଅଳ୍ପ କିଛି ହଳଦୀ ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ଏସବୁ ଦେଇକି 30ରୁ 40 ସେକେଣ୍ଡ ଲୋ ଫ୍ଲେମ୍ରେ ଆମେ ମିଶାଇ ନେବା। ତ ଏଇଠି 30-40 ସେକେଣ୍ଡ ହେଇସାରିଲା ପରେ ମୁଁ ଦେଇ ନେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କଟା, ତା ସହିତ 5ରୁ 6 କୋଲା ରସୁଣ କଟା, ତା ସହିତ ଆଡ଼୍ କରି ନେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କଟା। ତ ଆପଣମାନେ ଏମିତି ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ତ ଏସବୁକୁ ଦେଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଠି ମୁଁ ପାଣି ଦେଇନି। ଲୁଣ ଦେଲା ପରେ କୋବି, ଆଳୁ, ପିଆଜ, ଟମାଟୋରୁ ସବୁ ପାଣି ବାହାରିବ। ଚଟପଟା ବନାଇବା ପାଇଁ ଦେଇଦେବା ଗୋଟେ ଚାମଚ ଚାଟ୍ ମସଲା। ଚାଟ୍ ମସଲା ଯଦି ନଥାଏ ଆପଣଙ୍କ ପାଖରେ, ତାହେଲେ ଆପଣମାନେ ଏ ଷ୍ଟେଜ୍ରେ ଆମଚୁର ପାଉଡ଼ର ଦେଇପାରିବେ, ନହେଲେ ଫାଳେ ଲେମ୍ବୁ ରସ ଦେଇପାରିବେ। ତ ଯଦି ପସନ୍ଦ ନଥାଏ, ତାହେଲେ ଆପଣମାନେ ସ୍କିପ୍ ବି କରିପାରିବେ। ଏସବୁ ଦେଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଟିକେ ଭାଜି ନେବା। ତାପରେ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି ଲୋ ଫ୍ଲେମ୍ରେ ମୁଁ କଭର୍ ବନ୍ଦ କରିକି 2 ମିନିଟ୍ ଛାଡ଼ି ଦେଇଥିଲି। ଏବେ 2 ମିନିଟ୍ ହେଇଗଲାଣି, ମୁଁ କଭର୍କୁ ଖୋଲି ନେଉଛି। ଦେଖନ୍ତୁ କେମିତି ଭଲ ଭାବରେ ପାଣି ବାହାରିକି ପରିବା ତକ ଆମର ସିଝି ଯାଇଛି। ଏବେ ଖୋଲାରେ ଆମେ ଗୋଟେ ମିନିଟ୍ ୟାକୁ ଭାଜି ନେବା। ତ ଏଇଠି ଗୋଟେ ମିନିଟ୍ ଭାଜି ସାରିଲା ପରେ ଦେଇଦେଉଛି ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଗରମ ମସଲା ଦେଇକି ଭଲ ଭାବରେ ଆମେ ୟାକୁ, ତେବେ ମସଲା ହେଇ ଆସିଲା ବେଳକୁ ଦେଇଦେବା ଆମେ ଗୋଟେ ଚାମଚ ଧନିଆ ପତ୍ର କଟା। ଧନିଆ ପତ୍ର ଦେଇକି ଭଲ ଭାବରେ ମିଶାଇ ନେବା। ବହୁତ ହି ହେଲ୍ଦି ରେସିପି, ଆପଣମାନେ ନିଶ୍ଚିନ୍ତ ବନେଇବେ। ସକାଳ ଜଳଖିଆରେ ବନାନ୍ତୁ କି ସନ୍ଧ୍ୟାରେ ବନାନ୍ତୁ, ପିଲାମାନେ ବହୁତ ଖୁସି ହେଇକି ଖାଇବେ। ଏବେ ମସଲା ହେଲା ପରେ ଆକୁ ରଖିବା ସାଇଡ଼୍ରେ। ଯିବା ଏବେ ଆମେ ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଗୋଟେ ବାଉଲ୍ ନେଇଛି, ସେଥିରେ ମୁଁ ଦେଇଦେଉଛି ଗୋଟେ ଗିନା ଚୁଡ଼ା। ତ ଏଇଠି ଆପଣମାନେ ମିଡ଼ିୟମ୍ ସାଇଜ୍ର ଚୁଡ଼ା ନେବେ, ଯେଉଁଟା ବେଶୀ ପତଳା ଚୁଡ଼ା ନେବେନି କି ବେଶୀ ମୋଟା ଚୁଡ଼ା ନେବେନି। ତ ଏଇଭଳି ମିଡ଼ିୟମ୍ ଚୁଡ଼ାଟା ଆପଣମାନେ ନେବେ। ତ ଚୁଡ଼ାକୁ ପରିଷ୍କାର କରିକି ପ୍ରଥମେ ମୁଁ ଏଠି ବାଛି ନେଇଛି। ତାପରେ ଏବେ ପାଣି ଦେଇକି ଚୁଡ଼ାକୁ ଭଲ ଭାବରେ ଧୋଇ ନେବି। ତ ଏଇଠି ଦେଖନ୍ତୁ, ମୁଁ ଚୁଡ଼ାକୁ ଭଲ ଭାବରେ ଧୋଇ ନେଉଛି। ଏମିତି ମକଚି ମକଚି ଚୁଡ଼ାକୁ ଧୋଇ ନେଲେ ତାର ମଇଳା ଅଂଶତକ ସବୁ ବାହାରିଯିବ। ତ ଏଇଭଳି କରିକି ମୁଁ ଚୁଡ଼ାକୁ 2ରୁ 3 ଥର ଧୋଇ ନେଇଛି। ତାପରେ ଚୁଡ଼ାରୁ ସବୁ ପାଣିତକ ବାହାର କରିନେଇଛି। ତ ଏବେ ଆମେ ଚୁଡ଼ାକୁ ଚୁପୁଡ଼ିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଆପଣମାନେ ଚୁଡ଼ାର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଏଇଠି କମ୍ ବେଶୀ କରିପାରନ୍ତି, କିନ୍ତୁ ଯେତିକି ଚୁଡ଼ା ନେବେ ଠିକ୍ ମାପିକି ସେ ଅନୁସାରେ ଅନ୍ୟ ଜିନିଷ ମଧ୍ୟ ନେବେ। ତ ଏଇଠି ଚୁଡ଼ା ତକ ମୁଁ ସବୁ ଚୁପୁଡ଼ିକି ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଏବେ ଚୁଡ଼ା ତକ ଗୋଟେ ବାଉଲରେ ଆଡ଼୍ କରିନେଉଛି। ବହୁତ ହି ବଢ଼ିଆ ହେଲ୍ଦି ରେସିପି, ଆପଣମାନେ ନିଶ୍ଚିନ୍ତ ବନେଇବେ ଆଉ ସ୍କିପ୍ ନ କରିକି ରେସିପିଟିକୁ ପୁରା ଦେଖନ୍ତୁ, ନହେଲେ ମଝିରେ ମଝିରେ ଆପଣମାନେ ଜାଣିପାରିବେନି। ଏବେ ଚୁଡ଼ାକୁ ଗୋଟେ ବାଉଲକୁ ଦେଇକି ପ୍ରଥମେ ଚୁଡ଼ାତକ ହାତରେ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଇଭଳି ଚୁଡ଼ାକୁ ମୁଁ ଚକଟି ନେଲି। ତ ଯେଉଁ ଗିନାରେ ମୁଁ ଚୁଡ଼ା ନେଇଥିଲି, ଠିକ୍ ସେଇ ଗିନାରେ ଅଧ ଗିନାରୁ ଟିକେ କମ୍ ଦେଇଦେଉଛି ବେସନ। ଦେଖନ୍ତୁ, ଏଇ ନର୍ମାଲ୍ ସ୍ପୁନ୍ ଯେଉଁଟା ଆମେ ଘରେ ୟୁଜ୍ କରନ୍ତି, ତ ସେଇ ସ୍ପୁନ୍ରେ ମୁଁ 4 ସ୍ପୁନ୍ ବେସନ ନେଇଛି। ତ ସେଥିରେ ଏବେ ଦେଇଦେବା ସ୍ୱାଦ ଅନୁସାରେ ରେଡ଼୍ ଚିଲି ପାଉଡ଼ର, ତା ସହିତ କିଛି କଟା ରସୁଣ, ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କଟା, ତା ସହିତ ଦେଇଦେଉଛି 2 ଚାମଚ ଭୃସଙ୍ଗ ପତ୍ର କଟା, ତା ସହିତ ଦେଇଦେଉଛି 2 ଚାମଚ ଧନିଆ ପତ୍ର କଟା। ଏଇ ଦୁଇଟି ଯାକରୁ ଯେଉଁ ପତ୍ର ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଆପଣମାନେ ଦେଇପାରିବେ। ତା ସହିତ ଦେଇଦେବା 1 ଚାମଚ ଗୋଟା ଜିରା, ତା ସହିତ ସ୍ୱାଦ ଅନୁସାରେ କଞ୍ଚା ଲଙ୍କା କଟା। ଏଇଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏସବୁକୁ ଦେଇକି ଆମେ ପ୍ରଥମେ ଭଲ ଭାବରେ ହାତରେ ସବୁତକ ଏମିତି ଚକଟି ଚକଟିକି ମିଶାଇ ନେବା। ଏଇଭଳି ଯଦି ଆପଣମାନେ ଚକଟିକି ମିଶାଇବେ, ଯାହାଫଳରେ ସବୁତକ ଚୁଡ଼ା, ବେସନ, ପିଆଜ, ଅନ୍ୟାନ୍ୟ ସାମଗ୍ରୀ ଭଲ ଭାବରେ ମିଶିପାରିବ। ତ ଏଇଠି ଭଲସେ ଚକଟି ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ବ୍ୟାଟରଟି ପ୍ରସ୍ତୁତ କରିବା। ତ ଏଇଭଳି ଦେଖନ୍ତୁ, ମୁଁ ବ୍ୟାଟର କନସିଷ୍ଟେନ୍ସି ଏଇଭଳି ରଖୁଛି। ବେଶୀ ପତଳା ଆପଣମାନେ ବିଲକୁଲ ବି କରିବେନି। ତ ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେବା। ସେଥିରେ ଦେଇଦେବା 2ରୁ 3 ଚାମଚ ପାଖାପାଖି ତେଲ। ତେଲ ଗରମ ହେଲା ପରେ ଦେବା କିଛି ଗୋଟା ଜିରା। ଏଇଠି ଗୋଟା ଜିରା ଆପଣମାନେ ଆପଣଙ୍କ ଯଦି ପସନ୍ଦ ଥିବ ଦେବେ, ନହେଲେ ସ୍କିପ୍ କରିଦେବେ। ଗୋଟା ଜିରା ଟିକେ ଭଲ ଭାବରେ ଫୁଟିଗଲେ ସେଥିରେ ମୁଁ ଆଡ଼୍ କରିନେଉଛି 2 ଚାମଚ ବ୍ୟାଟର। ବ୍ୟାଟରକୁ ଦେଇକି ପ୍ରଥମେ ଏଇଭଳି ଚାରିଆଡ଼େ ସମାନ କରିକି ସ୍ପ୍ରେଡ଼୍ କରିନେବେ। ତ ଏବେ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ କଭର୍ ବନ୍ଦ କରି ଛାଡ଼ିଦେବା। ତ ଏଇଠି 1 ମିନିଟ୍ ହେଇଗଲାଣି। ତ ଆମେ ବନେଇକି ରଖିଥିବା ମସଲାକୁ ନେବା। ଏଇଠି ମସଲା ମୁଁ ହାଫ୍ କରିଦେଉଛି। ଯେତିକି ଆବଶ୍ୟକ ତ ସେତିକି ଆମେ ଦେବା, ଅଧିକ ଦେବାନି। ଏଇଭଳି ମସଲାକୁ ଦେଇକି ଚାରିଆଡ଼େ ଭଲ ଭାବରେ ଆମେ ଲଗାଇଦେବା। ମସଲା ଦେଇସାରିଲା ପରେ ପୁଣି ତା ଉପରେ ଆଉ କିଛି ବ୍ୟାଟର ନେଇକି ସମାନ କରିକି ଦେଇଦେବା। ଏମିତି ସବୁତକ ବ୍ୟାଟର ଦେଇସାରିଲା ପରେ ମୁଁ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ଦେଇଥିଲି। ଆପଣମାନେ ଦେଖିବେ, ପିଠାର ମାନେ ମୋଟାପଣ ହିସାବରେ ପିଠାଟା ଆପଣଙ୍କର ସିଝିବାକୁ ହୁଏତ ଟାଇମ୍ ନେବ। ତ ଆପଣମାନେ ଟିକେ ଟିକେ କାଢ଼ିକି ଏମିତି ଦେଖିନେବେ। ତ ଏଇଠି ଦେଖନ୍ତୁ, ଏମିତି ଖୋଲାରେ ଆକୁ ଛାଡ଼ି ଦେଇଥିଲି। ତଳପଟ ହେଇସାରିଲା ପରେ ଆକୁ ଲେଉଟାଇବା ପାଇଁ ଗୋଟେ ପ୍ୟାନ୍ ନେଇ ଆସିଲି। ତାପରେ ଦେଇକି ଏମିତି ଲେଉଟେଇ ନେଉଛି। ଆପଣମାନେ ଯଦି ଖଡ଼ିକାରେ ଲେଉଟେଇ ପାରିବେ, ତାହେଲେ ଲେଉଟେଇ ପାରିବେ। ଯେହେତୁ ମୁଁ ଲେଉଟେଇ ପାରିଲିନି, ଯେହେତୁ ମୋଟା ପିଠାଟା, ତ ସେଥିପାଇଁ ମୁଁ ଏମିତି ଆକୁ ଲେଉଟେଇ ନେଲି। ତ ଏଇଭଳି କରିକି ପୁଣି ତଳପଟ ଆମେ ସିଝେଇ ନେବା। ତଳପଟ ଭଲ ଭାବରେ ଏମିତି ରେଡ଼୍ କଲର୍ ହେଇଗଲା ପରେ ଆପଣମାନେ ଜାଣିବେ ଯେ ପିଠାଟି ହେଇଗଲା ବୋଲି। ତ ଏବେ ପିଠାଟି ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆକୁ ହାଲକା ଟିକେ ଥଣ୍ଡା କରିକି ଆପଣମାନେ ଖାଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ତ ସେଇଭଳି କରିକି ମୁଁ ସବୁତକ ପିଠା ବନେଇ ନେଲି। ଆପଣମାନେ ଆକୁ ଛୋଟ ଛୋଟ ସାଇଜ୍ କରିକି ବି ବନେଇ ପାରିବେ। ହାଲକା ଟିକେ ଥଣ୍ଡା ହେଲା ପରେ ଆକୁ ଆପଣମାନେ ଏମିତି କାଟିକି ପିଜା ଭଳି ଖାଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ ଆଉ କୁରକୁରା ଲାଗିବ, ଉପର ପୁରା କ୍ରିସ୍ପି ଲାଗିବ। ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।